ଆଁ ନମ ହେଇ ପଇଲୁ। ଆ କୁନି ବାମୁନ, କୁନି ବାମୁନ ରେ, କୁନି ବାମୁନ ହେଇଯାଇଛି ରେ। ନୂଆ ଡ୍ରେସ୍ ନେଇଆ। ହେଇବା ଡ୍ରେସ୍ ସେଇଟା ଅଛି, ନେଇଆ। ହଁ, ଏଇଟା ବା, ହଁ ନେଇଆ, ଏଇଠି ନେଇଆ। କା ନୂଆ ଡ୍ରେସ୍ ଏଇଟା? ତୋ ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଟିକେ ହଳଦୀ ଲଗେଇଦେବା, ତାପରେ ପିନ୍ଧେଇବା। ତାହେଲେ ଦେଖାଉଛି ଛିଲ ଗାଗା ଛୁଆଟା ଲୋ। ଇହି କି ଗାଗା ନାନୀ। ହାୟ ହାୟ, ଆମ ବାବାର ବର୍ଥଡେ ଗେଟଅପ୍ ହେଇଗଲା। ଏବେ ଟିକେ କୁକୁବାଣୀ କରିଦେବ। ସୁନା, ଏଇ ଡ୍ରେସ୍ କିଏ ଦେଇଛି କହିଦେ, ଭିଡ଼ିଓରେ କହିଦେ। କିଏ ଦେଇଛି ଏଇ ଡ୍ରେସ୍? ତୋ ମାମ୍ ଦେଇନାହିଁ ସୁନା ଏଟା? ଆଉ କ'ଣ ମାମ୍ ଦେଇଛି ନେଇ ଆସିଲୁ।
କରୋନା ଦେଖ, ଜର ଜୋରେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୋର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସୋ ଚାଲନ୍ତୁ, ଆଜି ହେଉଛି ଡେଟ୍ 10 ତାରିଖ, ଆଜି ଅଗଷ୍ଟ 10। ଆଉ ଅଗଷ୍ଟ 10 ଆଜି ମୋ ମିଉ ବାବାର ହାପି ବାର୍ଥଡେ। ସୁନା କହିଦେ ହାଏ। କହୁନ ଆଡ଼େ ଅନା ଠାକୁରଙ୍କୁ, ଠାକୁର ମାନେ ଫ୍ରେଣ୍ଡସ୍ ମାନେ ନମ କରିଦେ। ଆଜି ହାପି ବାର୍ଥଡେ, ସମସ୍ତେ ବ୍ଲେସିଂସ୍ କରିବେ। ନମ ନମକ, ଗୁଡ୍ ମର୍ଣ୍ଣିଂ। ଛୋଟ ଲକ୍ଷେ ଟଙ୍କିଆ ହସ, ତୋର ଲକ୍ଷେ ଟକିଆ ହସ ମତେ ମରିଦେଲା, କରିଦେଲା, କରିଦେଲା ବେହସ। ସୁନା ହାତ ଆସିଲା, ତାକୁ ନେଇ ତା ମାମାର କାମ ସରିନାହିଁ ନା? ଆଉ ହଁ, ତା ମାମାର କାମ ଛଇ ନାହିଁ, ତା ମାମାର କାମ ସରିନାହିଁ ଆକ୍ଚୁଆଲ। ଆଉ ମୁଁ ତାକୁ ନେଇ ଆଇଲି, ମୁଁ ଚାଲ ତୋତେ ବ୍ରସ୍ କରିଦେଇ ଗାଧେଇ ପାଧେଇ ଦେଇକି ନୂଆ ଡ୍ରେସ୍ ତାର କାଲି ନେଇକି ଆସିଥିଲି। ଆଉ ତାର ଏଇଟା ଗୋଟେ ଟିଫିନ୍ ବକ୍ସ ଆସିଛି, ଆଉ ଗୋଟେ ଏଇଟା ୱାଟର ବଟଲ୍ ଆସିଛି, ଆଉ ଏଇଟା ଗୋଟେ ଚକୋଲେଟ୍ ଆସିଛି। ମୋ ସୁନାର ଚକୋଲେଟ୍ ଆସିଛି। ଗେଲା ତ କେତେ ଜିନିଷ ଆସିଛି ନା? ହଁ, ତ ସବୁ ଆଣିଛି ମା। କା ମା ମୋ ସୁନା ଆଣିଛି? ମୋ ମା ଆଣିଛି ଲୋ ସବୁ ଲୋ। ମୋ ଗେହ୍ଲାର ବାଟ ଆଜି ଲୋ। ସମସ୍ତେ ମୋ ମିଉ ବାବାକୁ ଟିକେ ବ୍ଲେସିଂସ୍ କରନ୍ତୁ, ତା ଟିକେ ପାଠ ହଉ। ବିଲକୁଲ ପାଠ ପଢ଼ୁନାହିଁ ଜମା, ଧରୁନାହିଁ ପେନସିଲ୍ କି ତାଙ୍କର ତ ପେନସିଲ୍ ଏବେ ଧରା ହେଇନା, ତା ସିଏ ସ୍ଲେଟ୍ ଫ୍ଲେଟ୍ରେ ଧରୁଛି। ସ୍ଲେଟ୍ ଖଡ଼ି, ଏ ଖଡ଼ି ମରି ଏଇଠି ରହିଛି, ଖୋଲିଦେବି। ତାକୁ ଟିକେ ବ୍ଲେସିଂସ୍ କରନ୍ତୁ। ମୋ ମିଉ ବାବା ଦୀର୍ଘାୟୁ କାମନା କରୁଛି। ମୋ ମିଉ ବାବାକୁ ସମସ୍ତେ ବ୍ଲେସିଂସ୍ କରନ୍ତୁ। ମୋ ମିଉ ବାବା ଟିକେ ପାଠ ପଢ଼ୁ, ଭଲ ମଣିଷ ହଉ, ଆଉ ତାକୁ ଭଗବାନ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। Thank you କହିଦେ। Thank you. ହଉ ଚାଲନ୍ତୁ, ମୁଁ ତାକୁ ଏବେ ବ୍ରସ୍ କରିଦେଲି, ଆଉ ତାକୁ ଟିକେ ଚକୋଲେଟ୍ ଗୋଟେ ଖୋଇଦେବି। ଖୋଇଦେଇ ସାରିକି ତାକୁ ଟିକେ ଗାଧେଇ ପାଧେଇ ଦେଇକି ନୂଆ ଡ୍ରେସ୍ ପିନ୍ଧେଇ ଦେଇକି ଟିକେ ତାର ଫେଭରେଟ୍ ଫୁଡ଼୍ ହେଲା ପିଠା। ତାର ପିଠା ପିଠଉ ରଖିଛି, ତାର ପିଠା ଗୋଟେ କରିଦେମି, ସେ ଖାଇଦେବ। ଖାଇଦେଇକି ତାଙ୍କ ଘରକୁ ଯିବ ହେଲା। ଆଉ ତା ବାବା ଆସିବେ, ତା ସାମ୍ପା ଆସିବେ, କାଲି ତା ଡାଡି ଆସିଯିବେ। ମୋ ଗେହ୍ଲାର କେତେ ଲୋକ ଆସିଗଲେ ଶୁଣ ସବୁ। ଯା ଗାଧେଇ ସାରିଲୁ, ନମ ହେଇଯା, ନହେଲେ ସେ ଟିଫିନ୍ ଆଉ ସେ ସ୍ପୁନ୍ ସବୁ ରଖିଦେମି। ନମ ହେଇକି ଠାକୁକା, ଠାକୁ ଘରକୁ ଯିବୁନି, ଏଇଠି ନମ ହବୁ। ଯା ସେଇ ନମ ହେଇପଡ଼, ହାତ ଯୋଡ଼ିକି ନମ ନମ। ଭଲସେ ନମ ହେଲୁ ନା? ଆଁ ନମ ହେଇ ପଇଲୁ। ଆ କୁନି ବାମୁନ, କୁନି ବାମୁନ ରେ, କୁନି ବାମୁନ ହେଇଯାଇଛି ରେ। ମୁଁ ବାବା ଏବେ ଗାଧୋଇ ପାଧେଇ ସାରିଲେ, ଏବେ ନୂଆ ଡ୍ରେସ୍ ପିନ୍ଧିବ, କୁକୁବାନି କରିବ, ଚକି ଖାଇବ। ଆଉ ନୂଆ ଡ୍ରେସ୍ ନିଆ, ନୂଆ ଡ୍ରେସ୍ ନେଇଆ। ହେଇବା ଡ୍ରେସ୍ ସେଇଟା ଅଛି, ନେଇଆ। ହଁ, ଏଇଟା ବା, ହଁ ନେଇଆ, ଏଇଠି ନେଇଆ। କା ନୂଆ ଡ୍ରେସ୍ ଏଇଟା? ତୋ ନୂଆ ଡ୍ରେସ୍। ତ ନୂଆ ଡ୍ରେସ୍ ଟିକେ ହଳଦୀ ଲଗେଇଦେବା, ତାପରେ ପିନ୍ଧେଇବା ହେଲା। ଆଉ ସେ ନଙ୍ଗ ହେଇ ବୋଲି ସବୁ ଫ୍ରେଣ୍ଡସ୍ ମାନେ ଦେଖିବେ ନା ସବୁ। ନଙ୍ଗ ଛୁଆଟେ ଇଏ। ଗାମୁଛା ଗୁଡ଼ି ପକା, ଜଲ୍ଦି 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 ଗୁଡ଼ି। ନନ ଦେଖିଦେବି, ସବୁ ଦେଖି ପକେଇ ନନ। ଇହି ଅନାଲ ଦେଖାଉଛି ଛିଲ ଗାଗା ଛୁଆଟା ଲୋ। ଇହି କି ଗାଗା ଅନାନି। କଚଡ଼ା ଖାଇଛୁ ନା? କଚଡ଼ା ଖାଇଛୁ ନା? ଘଣ୍ଟେ ସୁନା, ମୋ ପାଖକୁ ଆ, ଡ୍ରେସ୍ ପିନ୍ଧେଇଦେମି ଜଲ୍ଦି। ଏଠିଆ ସେଠିଆ। ହାୟ ହାୟ, ଆମ ବାବାର ବର୍ଥଡେ ଗେଟଅପ୍ ହେଇଗଲା। ଏବେ ଟିକେ କୁକୁବାଣୀ କରିଦେବ। ସୁନା, ଏଇ ଡ୍ରେସ୍ କିଏ ଦେଇଛି କହିଦେ, ଭିଡ଼ିଓରେ କହିଦେ। କିଏ ଦେଇଛି ଏଇ ଡ୍ରେସ୍? ତୋ ମାମ୍ ଦେଇନାହିଁ ସୁନା ଏଟା? ଆଉ କ'ଣ ମାମ୍ ଦେଇଛି ନେଇ ଆସିଲୁ। ଆଉ କ'ଣ ଦେଇଥିଲା ମାମ୍ ସବୁ ନେଇ ଆସିଲୁ, ନେଇ ଆସିଲୁ ସବୁ। କ'ଣ କ'ଣ ମାମ୍ ଦେଇ ସବୁ? ଇରେ ବାବାରେ, ଇରେ ସବୁ ମାମ୍ ଦେଇଛି। ମି ବାବାକୁ ସବୁ ମାମ୍ ଦେଇ ଦେଇଛି। ଇରେ ବାବାରେ, ଇ ବାବା।
Guys, good evening.
ସୋ ଗାଇଜ୍, ମୁଁ ଏବେ ଆଇଲି ଟ୍ୟୁସନ୍ରୁ। ଆମର ଆଜି ଜଲ୍ଦି ଛୁଟି ହେଇପାରିଥିଲା, ବଟ୍ ଏକ୍ସଟ୍ରା ପିରିୟଡ଼୍ସ ନିଆହେଲା, ସେଥିପାଇଁ ମୁଁ ଟିକେ ଲେଟ୍ ହେଇଗଲି। ଲେଟ୍ ନୁହେଁ, ମାନେ ସେମ୍ ଟାଇମ୍ରେ ଆସି ଯେତେବେଳେ ମୁଁ ଆଗରୁ ଆସେ, but as it is Saturday, half day, ମାନେ ହାଫ୍ ଟ୍ୟୁସନ୍ ଥିଲା, ହାଫ୍ ପିରିୟଡ଼୍ସ, ସେଥିପାଇଁ ଟିକେ ଜଲ୍ଦି ଆସେନି, ବଟ୍ ଟିକେ ଲେଟ୍ ହେଇଗଲା। It's fine, fine. ମୁଁ ଥମ୍ସଅପ୍ ଆଣିଥିଲି ପିଇବା ପାଇଁ, କାହିଁକିନା ବହୁତ ଜୋର ଗରମ ହେଉଛି। ଆଜିର ଦିନଟା ବହୁତ ହେକ୍ଟିକ୍ ଥିଲା ମୋ ପାଇଁ, ସେଥିପାଇଁ ମୁଁ ଥମ୍ସଅପ୍ ଆଣିଥିଲି। ଦେଖ, ଗ୍ଲାସ୍ରେ ମୋରି ଥମ୍ସଅପ୍କୁ ମାମା ପିଇଯାଉଛନ୍ତି। ମୁଁ ତ ପିଇଦିଏ ସାଙ୍ଗେ ସାଙ୍ଗେ।
ହେକ୍ଟିକ୍ ତ ସବୁଦିନ ହଉଛି।
ଆଜି ମମି ଟିକେ ବେଶୀ ହେକ୍ଟିକ୍ ଥିଲା। ମୋ ଟ୍ୟୁସନ୍ରେ ବି ଆଜି ଖରାପ ଦିନ ଗଲା, ମୋ ସ୍କୁଲରେ ବି ଆଜି ଖରାପ ଦିନ ଗଲା।
କ'ଣ ହେଲା?
ଟ୍ୟୁସନ୍ରେ କହିପାରିନି ଆନ୍ସର୍।
କହିପାରିବୁ ମାନେ କ'ଣ ପଚରା ହଉଥିଲେ?
Active passive.
ଆଁ?
Active passive.
Active passive ପଢ଼ିନଥିଲୁ? ସ୍କୁଲରେ ପଢ଼ାଇନି?
ଆଉ ହୋମୱାର୍କ କରିନଥିଲି।
ହୋମୱାର୍କ କରିନଥିଲୁ, ବଢ଼ିଆ ହେଇଛି। ଆଉ ଝୁନୁ ଆଣ୍ଟି ଫୋନ୍ କରିଥିଲେ, ସେ ଯୋଉ କାଲି କହୁଥିଲେ ତାଙ୍କୁ ଲେଖିଦେବା ପାଇଁ ସ୍ପିଚଟା ଦେଲୁ?
ହଁ, ଦେଇଦେମ, ଆଜି ଦେଇଦେମ। ମା ଲୋ।
ଆହୁରି ଫୋନ୍ କରିଥିଲେ ଲୋ, ତୁ ଯେତେବେଳେ
ଲୋ, କେତେ କାମ ଲୋ ମୋ। ମୀନାକ୍ଷୀ ମ୍ୟାମ୍ ମୋତେ କାମ ଦେଇଛନ୍ତି, ଇଏ ମୋତେ କାମ ଦେଇଛନ୍ତି, ସିଏ ମୋତେ କାମ ଦେଇଛନ୍ତି।
କାମ ଦେଇଛନ୍ତି?
ଆମ ହାଉସ୍ ପାଇଁ।
କ'ଣ କି କାମ?
ବି ଆର୍ ଆମ୍ବେଦକର ହାଉସ୍କୁ ଲେଖି ଲେଖି ଗୋଟେ ଲେଟର୍ ଦେବାର ଅଛି।
ଦେ, ଝୁନୁ ଆଣ୍ଟି ଆଗ ଦେଇଦେ। ତାର ଦୋକାନ କେତେ 26 ତାରିଖ ନା ଫୋନ୍ କରିଥିଲା କଣ?
26 ତାରିଖ।
ହଁ, 26ରେ ବା ପଡୁଛି ଇଏଟା।
ମମି, ଟିକେ ସାର୍ଙ୍କୁ ମୁଁ କହିଦେମି ଆଜି ଟିକେ ୱାଟର କଲର୍ ନେଇ ଆସିବେ ଆମ।
ନା, ମୁଁ ଆଉ ଇଏ କଣ ଆପେ ଆପେ ବାହାର ପଡ଼ିଲା?
ଲୋ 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 ଲୋ, ମମି, ମମି, ମୋ ଥମ୍ସ ଅପ୍।
କାହିଁକି ଲୋ? ତ ଏୟାର ଇଏ ହେଉଛି କିଲୋ? ହେସ୍, ସବୁଆଡ଼େ ପଇଲା ଲୋ, ଡ୍ରେସ୍ ପଠା ଲୋ। ଏମିତି କାହିଁକି ଲୋ ହେଲା?
କେ ତାର ଇଏ ହେଲା?
ହେଁ?
ତାର ତମ ପିଉଛୁ ପିଉଛୁ ଲୋ, ପିଉଛୁ ଲୋ,
କ'ଣ ହେଲା ନା? ଛେନା ଗ୍ଲାସ୍ ଗୋଟେ କିଣିଛି। ଡେଲି ତାର କୋଲ୍ଡ ଡ୍ରିଙ୍କସ୍ ଦରକାର ଡେଲି।
ଛେନା ଗ୍ଲାସ୍ ନୁହେଁ, ବହୁତ ଭଲ ଗ୍ଲାସ୍ ମୋର ଏଇଟା ହେଲା।
ଆଉ ଏମିତି କାହିଁକି ହେଉଛି? ହେ ଧନ, ଭାଙ୍ଗିଯିବ କାଚଟା ଲୋ, ସେ ପୁରା ଲୋ, ଭାଙ୍ଗି ଦେଇକି ରଖିଦେବୁ। ସବୁ ପଡ଼ିଗଲାନି ସେଠି। ଏଇ ଏ ପଇଲା ମାନେ ଭାରି ଚିକଟା ଚିକଟା ଖାଲି ହବ ଡ୍ରେସ୍ ପଟା ସବୁ।
ଗାଇସ୍, ଗାଇସ୍, ମୋ ଜାଗାରେ କିଛି ବି ଭୁଲ ନାହିଁ, ସବୁ ଭୁଲ ହେଲା ମାମାଙ୍କର।
ଏ ହେ। ସବୁ ମୋର କ'ଣ ଭୁଲ? ମୁଁ କ'ଣ କଲି?
ତମେ ନିଜେ ପିଉଥିଲ, କଣଟା କରିଦେଇଥିବ।
କିଛି କରିନାହିଁ ଲୋ ଧନ ମୁଁ।
Then what I will do?
12ଟା ବେଳେ ଆଇଲେ ବା, 11:30 ଖଣ୍ଡ ବେଳେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲ୍ ସତ କଥା କହିବାକୁ ଗଲେ ମନେ ପଡ଼ୁନାହିଁ। ଯାହା ସକାଳୁ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି, ଆଉ ପଛରେ ଆଉ ପୁଣି କରିବି ବୋଲିକି ଆଉ ଭୁଲି ଯାଉଛି, ପୁରାପୁରି ଭୁଲି ଯାଉଛି। ତ ଆଉ ରୋଷେଇବାସ କଲି, ମିଲୁକୁ ସେତେବେଳେ ଆଣିଥିଲି ନା, ଗାଧେଇ ଗୁଧେଇ ଦେଲି ଦେଉଛି।
ଟିକେ ଟିକେ ହଟସ୍ପଟ।
ଗାଧେଇ ଗୁଧେଇ ଦେଇକିନା ତାକୁ ନୂଆ ଡ୍ରେସ୍ ପିନ୍ଧେଇକି, ହେ ମାରିବୁ ତାକୁ।
Day to you.
ଚାରିଆଡ଼େ ପଡ଼ିଲାଣି ସେ ପୁରା, ଡାଇନିଂ ପୋଛା ମାରିବାକୁ ପଡ଼ିବ। ମୋ ଦେହ ଭଲ ନାହିଁ, ତୁ ଖାଲି ଏଇ କାମ କରୁଛୁ। ଆଉ ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ପିଠା ଖଣ୍ଡେ କରିକି ଦେଲି, ଖାଇଲା। ଖାଇକି କିଛି ସମୟ ଖେଳିଲା, ଖେଳି ତାଙ୍କ ଘରେ ନେଇ ଛାଡ଼ିକି ଆସିଲି। ଆସିଲା ପରେ ଦେହଟା ଭଲ ଲାଗୁନାହିଁ ନା। ଆକ୍ଚୁଆଲି ଏ ଦିନ ଦେହ ଟିକେ ଭଲ ଲାଗେ ବି ନାହିଁ, ଆଉ ଅଳସୁଆ ଅଳସୁଆ ଲାଗିଲା ଖାଲି। ଏଠି ବସିଲି, ସେଠି ବସିଲି, ଏମିତି ହେଇକି ଏ ଗଡ଼େଇ ପଡ଼େଇ ଆସିକି ରୋଷେଇ କଲି। ରୋଷେଇ ଆଜି ଖାଲି ଡାଲମା କରିଦେଇଥିଲି ଆଉ ଜହ୍ନି, ପୋଇ ଶାଗ, ପୋଇ।
ମତେ ସେ ଡାଲିଟା ଭଲ ଲାଗିଲା, ତା ଛଡ଼ା କିଛି ଭଲ ସେ ଡାଲମାଟା ମସ୍ତ ଥିଲା ଆଉ ଅମଲେଟଟା ଭଲ ଲାଗୁଥିଲା।
ଆଉ ତରକାରୀ ବଢ଼ିଆ ଲାଗୁଛି। ଡାଲମା ଆଉ ଆମଲେଟଟା ଭଲ ଥିଲା।
ଆଉ ଶାଗ ମତେ ବଢିଆ ଲାଗିଲା।
ଆଉ କ'ଣ କି? ଆଉ ମୁଁ ଆଉ କ'ଣ କହୁଛି? ସେ ଶାଗ ଚଚଡ଼ି ହେଇଥିଲା, ତୋତେ ସବୁ ଭଲ ଲାଗୁଥିଲା ତାହେଲେ।
ଶାଗଟା ମତେ ବେଶୀ ଦେଲେନି। ମୋର ଯୋଉ ଫେଭରେଟ୍ ଶାଗ, ମତେ ଏତିକି ଖଣ୍ଡ
ଆଉ ତୁ କହିଲୁ ମୁଁ ଦେଇଥାନ୍ତି, ଆଉ ତ ଥିଲା।
ପୁରା ମତେ ଜମା ଭଲ ଲାଗେନି, ଏତିକି ଖଣ୍ଡ ଶାଗ ଦେବେ।
ଆଉ ତୁ ଆହୁରି ଥିଲା ବା ସେ ଶାଗ।
ମୁଁ ଏତିକି ନା, ମତେ ଏତିକି ଖଣ୍ଡ ମୋ ଫେଭରେଟ୍ ଶାଗ ମତେ ଦେଇଦିଅ।
ମୁଁ ବା ପୁଣି 5ଟା 5:30ରେ ଖାଇଲି, କାହିଁକିନା ଅଳ୍ପ ଅଳ୍ପ ଖାଇବା ହେଉଛି ନା, ଅଧିକ ଖାଇଦେଲା ବେଳକୁ ଭଲ ବି ଲାଗୁନି, ଏକ୍ସେସ୍ ଖାଇଲେ ବାନ୍ତି ଲାଗିବ। ଆଉ ତାପରେ ପୁଣି ମୁଁ ଉଠିକି ଟିକେ ଖାଇଲି। ସେ ଶାଗ ଥିଲା ଏତେ ଖଣ୍ଡ ଆଉ ଡାଲମା ତାକୁ ଲଗେଇକି ଖାଇଲି। ଆଉ ଗୋଟେ ଡାଲମା ରଖିଲି ଦଉଛି। ଆଉ ଆମଲେଟ୍ କରିଥିଲି, ଡାଲମା କରିଥିଲି। ଆଜି ପୁରା ପ୍ଲେନ୍ ଉପରେ କରିଥିଲି।
ଆଜି ମୁଁ ପଢିବିନି ଗାଇସ୍, ଆଜି ମୁଁ ସମସ୍ତଙ୍କ କାମରେ ଲାଗିଲି।
କିଛି ମସଲା ମସଲି ତରକାରୀ ଆଉ କରିନଥିଲି ନା।
ଆଜି ମିଲର
ଆଉ କିନ୍ତୁ ବହୁତ ଟେଷ୍ଟି ଥିଲା ଆଉ ହେଲ୍ଦି ବି ଥିଲା, ବଢ଼ିଆ ଥିଲା ଖାଇବାଟା ଆଜି। ମୁଁ ତା ଆଗରେ ଖାଇ ଦେଇଥିଲି, ତାପରେ ଝିଅ ଆସି ପଛରେ ଖାଇଲା। ବାସ୍, ତାପରେ ମୁଁ ମୋର ଶୋଇଲି। ଝିଅ ତାର ଖାଇ ପିଇକି ଟିକେ ରେଷ୍ଟ ନେଇକି ଟ୍ୟୁସନ୍ ଗଲା ବାହାରିକି। ଆଉ ମୁଁ ଏବେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି କରୁଛି। ଗାଁ ଡେଲିଭରି ହେଇଛି ନା, ପୂଜାପୂଜି ହେଉନାହିଁ। ଆଉ ବୁଲାବୁଲି କରିକି ଟିକେ ଚାଲିକିନା ଆସିଲି। ସନ୍ଧ୍ୟାବେଳଟା ଭାରି ଅଡ଼୍ ଲାଗୁଛି। ସନ୍ଧ୍ୟା ଦିଆ ହେଲେ ବିଲକୁଲ ହିଁ ଭଲ ଲାଗିବନି ଦିନଟା। ସକାଳେ ଯାହା ଯେମିତି ଇଏ ହେଉଛି, କିଛି ଜଣାପଡ଼ୁନି ଏତେଟା, କାହିଁକିନା ସକାଳୁ ମୋର ଜଲ୍ଦି ପୂଜା କରେ, ଜଣାପଡ଼ୁନାହିଁ। ଆଉ ଏ ସନ୍ଧ୍ୟାବେଳଟା ବହୁତ ମୋତେ ଲାଗୁଛି, ଭଲ ଲାଗୁନାହିଁ ବିଲକୁଲ। କେତେ ବସିବୁ ତ, ଏମିତି ଲାଗୁଛି।
I got the best product from Meesho.
ତେବେ ଯାହା ହଉ, ତ ଚାଲନ୍ତୁ, ଆଉ ଆଜିର ମିଲୁର ବାର୍ଥଡେ ଅଛି। ଆଉ ତାଙ୍କର ଲାବନୁ କାକି ଫୋନ୍ କରିଥିଲା, କହିଲା ଲାଡୁ ଆସିଲେ ପଠେଇବୁ। ହେ, ଏବେ କାହିଁ ଯିବୁ, ସେ କେକ୍ କଟା ହେଉଛି ନହେଲା। କହିଲା ଆସିବ ଟିକେ ସଜା। ସବୁ ମୋ ମିଲୁ ବାବା ରାଜି ପଡ଼ିଛି, ତୁ ତ ଦେଖିନୁ।
ଛୁଆ ବେଳୁ ନେଇକି ଏତିକି ପର୍ଯ୍ୟନ୍ତ।
ଯେତେ ମୋ ପାଖରେ ମିଲୁର ଫଟୋ ଭିଡ଼ିଓ ଯେତେ ଥିବ, ତା ମାମା ପାଖରେ ବି ନଥିବ। ମୋ ପାଖରେ ଯେତେ ସାରା ଅଛି। ସତ କଥା, ସିଏ ହେଉଛି ମୋର। ଆଜି ଭଗବାନ ପ୍ରଭୁ ଆମ ବଣ୍ଡିଙ୍ଗ ଏମିତି ସବୁବେଳେ ରଖିଥାଅ। ସିଏ ମୋତେ ଏମିତି ଭଲ ପାଉଥାଉ, ମୁଁ ତାକୁ ଏମିତି ଭଲ ପାଉଥାଏ। ସତ କଥା, ସିଏ ମୋ ପାଇଁ ବହୁତ ମାନେ ଲକି, ବହୁତ ଲକି ସିଏ। ଭଗବାନ ତାକୁ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ହଉ ଚାଲନ୍ତୁ, ତାର ବାର୍ଥଡେ ବ୍ଲଗ, ତାର ବାର୍ଥଡେ ଭିଡ଼ିଓ କରିବୁ ହେଲା। ଇଏ ମୋ ଝିଅ ତ ଯେଉଁ ଲାଜୁଆଣି, ସିଏ ତ ଯେଉଁ କରିବ ବୋଲି ଆଉ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା।
ହଁ, କୁହ।
Happy birthday to you. Happy birthday to you. Happy birthday to Miu Baba.
ଆ କାନା, ଏଠିକି ଆ।
ପଛରେ ରହିଛି ତାକୁ।
ଏଠିକି ଆ। ତାକୁ ହଁ, ତାକୁ ଟିକେ ଖୁଆଇଦେ।
କାଟି ଖୁଆ। ହଁ।
କଣ କର, କାଟି ଖୁଆ, ଚାଲ।
ବସିକି।
ହଁ, ଯା।
ତାକୁ ଖଣ୍ଡେ ଦେଇଦେ, ସେ ଖାଇ ଖାଇ।
ଦେ ଅଜା ଖୁଆ, ଅଜା।
ଆଚ୍ଛା, ଆସୁନୁ, ଦେ, ଖୁଆଇଦେ, ଖୁଆ ଅଜା।
ଅଜା ଖୁଆ। ଅଜା ତ ତାଙ୍କର କଫ କରୁଛନ୍ତି କୋଉଠି। Happy birthday.
Happy birthday.
ତୁ ଟିକେ ଅଜା ଖୁଆଇଦେ।
ଅଜାକୁ ଖୋଇଦେ।
ପିନ୍ଧିଲୁ, ଠାକୁରଙ୍କୁ ରଖିଦେ ଆଇଲୁନି। ସେଟା ଢାଉରେ ଦେଖୁଛୁ ନା?
କିନ୍ତୁ କରୋନା ଦେଖନ୍ତୁ, ଜର ଜୋରେ।
ଧନ, ତଳେ ବସିକି କରିବୁ। ହଁ, ସପ ପକେଇଦେଲୁ ନା? ଏଇ କାର୍ପେଟ୍ ଥିଲା, ପକେଇଦେଲୁ ନା ସେଠି? ତୁ ଗାଣ୍ଡି ଥଣ୍ଡା ହେଇଯିବନି ନା? ଏସି ଦିଆ ହେଇଥିଲା, ଫ୍ଲୋର୍ ଥଣ୍ଡା ଅଛି ନା? ଛୁଆ ହେଇ ଚାଲିଲା କାମ ତାର, ଏବେ ଚାଲିଲା। ଲେଟ୍ ନାଇଟ୍ କରିବ କାମ। କାଲି ଯେହେତୁ ସଣ୍ଡେ ଅଛି, ଲେଟ୍ରେ ଉଠିବ, କାଲି ଟ୍ୟୁସନ୍ ଯିବନି। ବସିକି କଲା। ମୁଁ ଶୋଇପଡ଼ିବି, ତୁ ଲାଇଟ୍ ଅଫ୍ କରି ଶୋଇବୁ। ଆଁ, ହଉ, ବାଏ, ଗୁଡ଼୍ ନାଇଟ୍। ଗୁଡ଼୍ ନାଇଟ୍ ବାବା, ଗୁଡ଼୍ ନାଇଟ୍ ବେଟା।
Good night, everyone. I have so many work.